ବାହାରର ଦୃଶ୍ୟ ଏବଂ ଆପଣ ଜାଣିଥିବେ ଭଲ ଭାବରେ, ଆଉ ଅଳ୍ପ ସମୟର ଅପେକ୍ଷା, ପାଖାପାଖି 11ଟା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆସି ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବେ ଫ୍ଲାଇଟ୍ ଯୋଗେ ଏବଂ ସେଥିପାଇଁ ଇଏ ରହିଛି ତା ପୂର୍ବର ପ୍ରସ୍ତୁତି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ନାଚରେ ଫାଟି ପଡୁଛି ଏୟାରପୋର୍ଟର ପରିବେଶ ଏବଂ ଏଠି ବାଦ୍ୟଯନ୍ତ୍ର କୁହନ୍ତୁ, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଆପଣ ଦେଖୁଛନ୍ତି ଦୃଶ୍ୟ, କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ। ଏମିତିକି ବର୍ତ୍ତମାନ ଏଠାରେ ଏଭଳି ପରିସ୍ଥିତି ରହିଛି। ସୁନନ୍ଦନ, ଆପଣ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଲେ ମୋତେ ମଧ୍ୟ ଠିକ ଭାବରେ ଶୁଣାଗଲା ନାହିଁ। ଆପଣ ଅନୁମାନ କରିପାରୁଥିବେ ଏଠାରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଏବଂ ଏ ପରିବେଶ କେବଳ ଗୋଟିଏ କାରଣ ପାଇଁ, ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଆସୁଛନ୍ତି। ଏବଂ ଯାହା ଆମେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ସଭାପତି ବାବୁ ସିଂଙ୍କ ଠାରୁ, ସେ ମଧ୍ୟ ଯାହା କହୁଥିଲେ ଯେ ଯେହେତୁ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ପରେ ବା ସର୍ବୋଚ୍ଚ ଆସନ ଅଳଙ୍କୃତ କରିବା ପରେ ଇଏ କେନ୍ଦ୍ର ଗୃହମନ୍ତ୍ରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ, ସେଥିପାଇଁ ଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ ଆୟୋଜନ କରାଯାଇଛି ଏବଂ ଏଭଳି ପରିବେଶକୁ ରଖାଯାଇଛି ଯେମିତି ଭବ୍ୟ ସ୍ୱାଗତରେ କୌଣସି ବି କମି ବା କୌଣସି ବି ଦୁଷ୍ଟତା ପରିଲକ୍ଷିତ ନ ହଉ। ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ଏଠି ଏୟାରପୋର୍ଟ ପରିବେଶ ଫାଟି ପଡୁଛି ଏବଂ ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି। ସୁନନ୍ଦନ, ମୁଁ ଟିକେ ସୂଚନା ଦେଇ ରଖେ ଆପଣଙ୍କୁ ଯେ ବର୍ତ୍ତମାନ ଏୟାରପୋର୍ଟରେ ଯେତେବେଳେ ପାଖାପାଖି 11ଟା ସମୟରେ ଏୟାରପୋର୍ଟରେ ଅବତରଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ, ତାପରେ ସିଧାସଳଖ ଭାବରେ ତାଙ୍କୁ ନିଆଯିବ ମେଫେୟାର ହୋଟେଲକୁ ନିଆଯିବ, ଯେଉଁଠି ତାଙ୍କର ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ପରେ ଇଏ ରାତି ରହଣି ପରେ ଆସନ୍ତାକାଲି ସକାଳୁ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ କଟକରେ ଦୁଇ ଗୋଟି କାର୍ଯ୍ୟକ୍ରମ ରହିଛି, ଯେମିତିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ସଂଗ୍ରହାଳୟ ଯାହା ରହିଛି ତାକୁ ପରିଦର୍ଶନ କରିବେ, ତାକୁ ଦେଖିବେ ଏବଂ ତାପରେ ପରେ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି ଏବଂ ସେ ବୈଠକ ବେଶ ଗୁରୁତ୍ୱ ବହନ କରେ। ସୁନନ୍ଦନ, ଆପଣ ଜାଣିଥିବେ ରାଜନୈତିକ ପରିବେଶ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ରୁଦ୍ଧଦ୍ୱାର ବୈଠକ, ଶାହା କ'ଣ ମନ୍ତ୍ର ଦେଉଛନ୍ତି, କାହିଁକିନା 120 ମିଶନ ଯାହା ରହିଥିଲା ପୂର୍ବରୁ ଶାହା ମନ୍ତ୍ର ଦେଇଥିଲେ ଓଡ଼ିଶା ଆସି ଏବଂ ତାହା ସକ୍ସେସ୍ ବା ସଫଳ ହୋଇପାରିନଥିଲା ଏବଂ ଏବେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏ ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବା ପାଇଁ କୋଉଭଳି ଭାବରେ ଗୁରୁମନ୍ତ୍ର ଦେଉଛନ୍ତି ଶାହା, ସମସ୍ତଙ୍କର ନଜର ତା ଉପରେ ରହିବ। ପାର୍ଟି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ବା ରୁଦ୍ଧଦ୍ୱାର ବୈଠକ ରହିଛି କର୍ମକର୍ତ୍ତାମାନଙ୍କ ସହିତ ଏବଂ ତାପରେ ପରେ ଏକ ଉତ୍ସବରେ ଯୋଗଦାନ କରିବେ ଏବଂ ତାପରେ ଆସନ୍ତାକାଲି ଫେରିଯିବେ। ଏଇ ଯେଉଁ ଦୁଇଦିନିଆ ଗସ୍ତ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ସେଥିପାଇଁ ପୁରା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟ ପରିସରରେ ଯାହା ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ପାଖାପାଖି 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସମ୍ପୂର୍ଣ୍ଣ ଗୃହମନ୍ତ୍ରୀଙ୍କର ସୁରକ୍ଷାରେ ଏବଂ ତାପରେ ପରେ ଯେଉଁ ରହିଥାଏ ଯେଉଁ କାରକେଡ ରିହର୍ସାଲ ମଧ୍ୟ କରାଯାଇଛି। ହୋଟେଲ ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ କାରକେଡ ରିହର୍ସାଲ, ଯେମିତି କୌଣସି ରାସ୍ତାରେ ବାଧାବିଘ୍ନ ନ ହୁଏ, ସେ ନିର୍ଦ୍ୱନ୍ଦ୍ୱରେ ସେ ଯାଇପାରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ନେଇ ଏବଂ ଏୟାରପୋର୍ଟରେ ମଧ୍ୟ ସାଂସଦ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଏ ସମସ୍ତେ ଉପସ୍ଥିତ ରହିବେ। ବିଜେପି ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଉପସ୍ଥିତ ରହିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟାରିକେଡିଂ କରାଯାଇଛି, ଯେମିତିକି ବିଜେପିର କାର୍ଯ୍ୟକର୍ତ୍ତା ଗୋଟିଏ ପଟେ ରହିବେ ଏବଂ ଯେଉଁମାନେ ସ୍ୱାଗତ ପାଇଁ ଆସୁଛନ୍ତି ତାଙ୍କର ଶୁଭେଚ୍ଛୁ କୁହନ୍ତୁ ବା ସମର୍ଥକ କୁହନ୍ତୁ, ଯେଉଁମାନେ ଅମିତ ଶାହାଙ୍କୁ ଭଲ ପାଆନ୍ତି, ସେମାନେ ଯେଉଁ ଆସି ପହଞ୍ଚନ୍ତି ସେମାନେ ଗୋଟିଏ ପଟେ ରହିବେ ଏବଂ ମଝିରେ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡିଂ ପରେ ଏକ ଛୋଟ ଷ୍ଟେଜ ଟାଇପର କରାଯାଇଛି, ଯେଉଁଠିକି ଅମିତ ଶାହା ଛିଡ଼ା ହେବେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାକୁ ରିସିଭ୍ କରିବେ ବା ଗ୍ରହଣ କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଜିଲ୍ଲା ସଭାପତି କୁହନ୍ତୁ, ଭୁବନେଶ୍ୱରର ବିଜେପି କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ରାଜ୍ୟ ବିଜେପିର କିଛି କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦେଖିଥିଲୁ, ଯଦିଓ ବର୍ତ୍ତମାନ ଆମେ କହିପାରିବା ଯେହେତୁ ସମୟ ଆଉ ଟିକେ ରହିଛି, ଆଉ କିଛି ସମୟ ଲାଗିବ, ସେଥିପାଇଁ ସ୍କାଟର୍ଡ ବା ବିଚଳିତ ହୋଇ ରହିଛନ୍ତି ନେତାମାନେ, ସେଥିପାଇଁ ବୋଧହୁଏ ଆମ ନଜରରେ ଆସିନାହାନ୍ତି। କିନ୍ତୁ ନେତାମାନେ ଆସିଲେଣି, ପହଞ୍ଚିଲେଣି। ଯେମିତି ଆମେ ପୂର୍ବରୁ ବାବୁ ସିଂଙ୍କ ପ୍ରତିକ୍ରିୟା ନେଉଥିଲୁ, ସେଭଳି ରାଜ୍ୟର ବରିଷ୍ଠ ନେତାମାନେ, ବିଭିନ୍ନ ନେତାମାନେ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବା ସୁନନ୍ଦନ, ସମସ୍ତେ ଆସି ଧୀରେ ଧୀରେ ପହଞ୍ଚିବେ, ଯାହା ପୂର୍ବରୁ ଯୋଜନା ରହିଛି। ଏବଂ ଆପଣ ଯାହା ପଚାରୁଥିଲେ ଦିଲ୍ଲୀର ଫ୍ଲାଇଟ୍ କଥା, ଏବେ ସଦ୍ୟତମ ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି, ଯଦିଓ ସଠିକ ସୂଚନା ନୁହଁ, କିନ୍ତୁ ସଦ୍ୟତମ ରିପୋର୍ଟ ଯାହା ହେଇଛି ଯେ ଫ୍ଲାଇଟ୍ ଟିକେ ବିଳମ୍ବ ହୋଇପାରେ ବୋଲି ମଧ୍ୟ ଯାହା କୁହାଯାଉଛି, କିନ୍ତୁ ତାହା କେତେ ଦୂର ସତ୍ୟତା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଅପଡେଟ୍ ହସ୍ତଗତ ହୋଇପାରି ନାହିଁ। ଆମେ ଚେଷ୍ଟା ଜାରି ରଖିବୁ, ଯଦି କୌଣସି ପ୍ରତିକ୍ରିୟା ମିଳିପାରେ ତେବେ ଆମେ ଚେଷ୍ଟା କରିବୁ। ଆମେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହିଛନ୍ତି ବିଜେପି ନେତାମାନେ ଏଠାରେ ପହଞ୍ଚିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଦେଖିବା ରାଜ୍ୟ ବିଜେପିର କୌଣସି ନେତା ଅଛନ୍ତି କି। ଏବଂ କାହିଁକିନା ଧୀରେ ଧୀରେ ନେତାମାନେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଧୀରେ ଧୀରେ ଉପସ୍ଥିତି ଏଠାରେ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ବାବୁ ସିଂ ରହିଛନ୍ତି, ଆମେ କେତେବେଳେ ପହଞ୍ଚିବେ ବୋଲି ଅନୁମାନ କରିପାରିବା? ଫ୍ଲାଇଟ୍ ବିଳମ୍ବ ରହିଛି କି?
ନାଇଁ, ଯାହା ଆମ ପାଖେ ସୂଚନା 11:05ରେ ପହଞ୍ଚିବେ ଆମର ଯିଏ ନେତା, ଦେଶର ଗୃହମନ୍ତ୍ରୀ ରାତି 11:05ରେ ପହଞ୍ଚିବେ। ତାଙ୍କ ସାଙ୍ଗରେ ଓଡ଼ିଶାର ଆମର ଯିଏ ନେତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଆପଣ ଉତ୍ସାହ ଦେଖିପାରୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ମହଲରେ ଉତ୍ସାହ ଦେଖୁଛନ୍ତି, ଓଡ଼ିଶାବାସୀଙ୍କ ମନରେ ଯେଉଁ ଉତ୍ସାହ ଅଛି, ଅମିତ ଶାହାଜୀ ଆସିବେ ଏବଂ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦେବେ।
ଆଉ କେଉଁ କେଉଁ ନେତା ଉପସ୍ଥିତ ରହିବେ, ରାଜ୍ୟ ବିଜେପିର ବରିଷ୍ଠ ନେତା?
ଓଡ଼ିଶାର ସବୁ ନେତୃତ୍ୱ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କୁ ଏଠାରେ ପାଛୋଟି ନେବା ପାଇଁ ଓଡ଼ିଶାର ସବୁ ନେତୃତ୍ୱ, ପ୍ରାୟ ସବୁ ନେତୃତ୍ୱ ଏଠି ବିମାନ ଘାଟିରେ ପହଞ୍ଚିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ, ତାଙ୍କୁ ପାଛୋଟି ନେବା ପାଇଁ ସବୁ ନେତୃତ୍ୱ ପ୍ରାୟ ଆସିବେ।
ସୁନନ୍ଦନ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଅପଡେଟ୍ ଆସୁଛି ଯେ ଅମିତ ଶାହ କେନ୍ଦ୍ରମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଭୁବନେଶ୍ୱର ଆସୁଛନ୍ତି ଏବଂ ଉଭୟଙ୍କୁ ପାଛୋଟି ନେବା ପାଇଁ ଭୁବନେଶ୍ୱରରେ ବେଶ ତାମଝାମ ବା ଆୟୋଜନ କରାଯାଇଛି, ବ୍ୟାପକ ଆୟୋଜନ। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ସଙ୍ଗୀତ ଏବଂ ଏଠାରେ ନାଚର ମଧ୍ୟ ଆୟୋଜନ କରାଯାଇଛି। ତାଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ ଜଣାଯାଇପାରିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ଇଏ ରହିଛି